ମାସକୁ 100 କୋଟି ଅସୁଲି, ହୋଟେଲ ଓ ବାର୍ ପିଛା ଲକ୍ଷରୁ 2 ଲକ୍ଷ ଆଦାୟ ଟାର୍ଗେଟ। ବାରମ୍ବାର ପୋଲିସ ଅଫିସରଙ୍କୁ ଘରକୁ ଡାକି ଦେଉଥିଲେ ନିର୍ଦ୍ଦେଶ। ବିଭିନ୍ନ ମାମଲାର ତଦନ୍ତରେ କରୁଥିଲେ ହସ୍ତକ୍ଷେପ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ପୂର୍ବତନ ମୁମ୍ବାଇ ଟପ୍ କପ୍ ପରମବୀର ସିଂଙ୍କ ଏହି ସାଂଘାତିକ ଅଭିଯୋଗକୁ ନେଇ ମହାରାଷ୍ଟ୍ର ରାଜନୀତିରେ କମ୍ପନ। ନିଜେ ଗୃହମନ୍ତ୍ରୀ ଟଙ୍କା ଅସୁଲକାରୀ ସାଜିଥିବା ଦର୍ଶାଇ ଜୋରଦାର ଢଙ୍ଗରେ ବର୍ଷିଛି ବିଜେପି। ଗୃହମନ୍ତ୍ରୀ ଅନିଲ ଦେଶମୁଖ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଉଦ୍ଧବ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏପଟେ ଅନିଲ ଦେଶମୁଖ ପ୍ରସଙ୍ଗକୁ ନେଇ ବ୍ୟାକଫୁଟ୍ରେ ମହାଆଘାଡ଼ି ସରକାର। ଏମିତିକି ମେଣ୍ଟରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଗୃହମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗକୁ ଅତି ସାଂଘାତିକ ଦର୍ଶାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ସଂକେତ ଦେଇଛି ଶିବସେନା। ତେବେ ଏନ୍ସିପି ଏଭଳି ସମ୍ଭାବନାକୁ ଅଗ୍ରାହ୍ୟ କରିଛି। ମାତ୍ର ଅନିଲ ଦେଶମୁଖଙ୍କ ଇସ୍ତଫା ପ୍ରସଙ୍ଗରେ ବିଚାର କରାଯିବ ବୋଲି କହିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର।
लगता है कल या परसों हम बैठेंगे, कल ही बैठेंगे।
कल डिसाइड कर देंगे।
कल, हाँ, क्योंकि आने के बाद बैठेंगे। CM has full authority to take decision regarding allegations, inquiry about these allegations.
इसलिए भारतीय जनता पार्टी की ओर से हम ये मांग करते हैं कि गृह मंत्री जी का इस्तीफा लेना चाहिए और जब तक वो नहीं लिया जाता, भारतीय जनता पार्टी चुप नहीं बैठेगी। हमारे अध्यक्ष चंद्रकांत दादा पाटिल, इन्होंने आंदोलन की घोषणा की है। आज हमने आंदोलन किया है।
ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟରୁ ଜିଲେଟିନ୍ ରଖାଯାଇଥିବା ଗାଡ଼ି ଠାବ ପରେ ମହାରାଷ୍ଟ୍ରରେ ଜାରି ରହିଛି ଘମାସାନ। ଉଗ୍ର ହୋଇଛି ଆରୋପ ପ୍ରତ୍ୟାରୋପ, ଜୋର ଧରିଛି ରାଜନୈତିକ ବୟାନବାଜି। ଏସବୁ ଭିତରେ ବିସ୍ଫୋରକ ବୋଝେଇ ଗାଡ଼ି ଓ ବ୍ୟବସାୟୀ ହିରନ ମନସୁଖଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଖୋଲତାଡ଼ ଜାରି ରଖିଛି ଏନ୍ଆଇଏ। ମାମଲାର ମାଷ୍ଟରମାଇଣ୍ଡ ତଥା ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଅଫ୍ ପୋଲିସ ସଚିନ ୱାଜେଙ୍କ ଭୂମିକା ସମ୍ପର୍କରେ ପ୍ରମାଣ ଏକାଠି କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ସେପରି ବିସ୍ଫୋରକ ଘଟଣା ସହ ମନସୁଖ ହିରନ ମୃତ୍ୟୁ ମାମଲାର ତଦନ୍ତ ଦାୟିତ୍ୱ ବି ଏନ୍ଆଇଏକୁ ଦିଆଯାଇଛି। ଏଣେ ପୁରା ଘଟଣାକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। କ୍ଷମତାରେ ରହିବା ଲାଗି ଉଦ୍ଧବ ଠାକରେ ସରକାରର ନୈତିକତା ନାହିଁ ବୋଲି ସେ କହିଛନ୍ତି।
गृह मंत्री पर आरोप लगा है, जो एनसीपी के है ना, तो ये वसूली अपने लिए कर रहे थे कि अपनी पार्टी एनसीपी के लिए कर रहे थे? इस पर शरद पवार को जवाब देना पड़ेगा और उद्धव ठाकरे को भी बताना पड़ेगा।
ବ୍ୟବସାୟୀ ହିରନ ମନସୁଖ ମୃତ୍ୟୁ ମାମଲାରେ ମହାରାଷ୍ଟ୍ର ଏଟିଏସ୍ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ପୂର୍ବତନ ପୋଲିସ କନଷ୍ଟେବଳ ବିନାୟକ ସିନ୍ଦେ ଓ ବୁକି ନରେଶ ଧାରେ। ପୂର୍ବତନ କନଷ୍ଟେବଳ ସିନ୍ଦେ ଫେକ୍ ଏନକାଉଣ୍ଟର ମାମଲାରେ ଜେଲ୍ ଯାଇଥିବା ବେଳେ ଏବେ ପାରୋଲରେ ଅଛନ୍ତି। ଯେଉଁ ଗାଡ଼ିରେ ଜିଲେଟିନ୍ ରଖାଯାଇଥିଲା, ତାହା ବ୍ୟବସାୟୀ ମନସୁଖଙ୍କ ନାଁରେ ପଞ୍ଜୀକୃତ ରହିଛି। ତେବେ ଗତ 5 ତାରିଖରେ ପୁନେ ନିକଟରେ ପାଣି ଭିତରୁ ମନସୁଖଙ୍କ ମୃତଦେହ ମିଳିଥିଲା। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପଛରେ ଗିରଫ ପୋଲିସ ଅଧିକାରୀ ସଚିନ ୱାଜେଙ୍କ ହାତ ଥିବା ମନସୁଖଙ୍କ ପତ୍ନୀ ଅଭିଯୋଗ କରିଥିଲେ। Bureau report, OTV.